ବହୁତ ବହୁତ ନମସ୍କାର, ପ୍ରଣାମ ଜଣାଉଛି ଏବଂ
ଆମେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ 1,60,000 ବରିଷ୍ଠ ନାଗରିକମାନଙ୍କର ପ୍ରତିନିଧି ହଉଁ ଆମେ ବରଗଡ଼ ଜିଲ୍ଲାର। ସେ ଭିତରୁ 12,000 ଆମର ସଦସ୍ୟ ଅଛନ୍। ସେ 12,000 ସଦସ୍ୟ କେନ୍ତା ରକମେ ହସି ଖୁସିକିରି ରହିବେ, ତାଙ୍କର ଯେନ୍ ସମସ୍ୟା ଭିତରେ ହସଟା ଗୋଟେ ଦରକାର ଅଛି, ସେଥିର୍ଲାଗି କବି ସଂଗମ 2025 ରଖିଥିଲୁ। ଆର୍ ଆଜି ଆମେ ତିନି ଜଣକୁ ଆମେ ପାଇଥିଲୁ ହସି ହସାବାର୍ ଲାଗି, କବି ଦେବେନ୍ଦ୍ର ଆଜ୍ଞା ଆଉ ବିପ୍ଳବୀ କବି ଆମର ନୀତିଶ ଆଚାର୍ଯ୍ୟ ଆଜ୍ଞା ଆଉ ସିଦ୍ଧାନ୍ତ ପୁରୋହିତ। ଏ ତିନି ଜଣକୁ ଆମେ ଆଜି ପାଇକିରି ପ୍ରକୃତରେ ବହୁତ ଖୁସି ଲାଗଲା ଯେ କମ୍ ସେ କମ୍ ବରିଷ୍ଠମାନଙ୍କର ମୁହଁରେ ଗୋଟେ ହସଟେ ଫୁଟେଇ ପାରିଲୁ। ଆର୍ ସେ ପ୍ରଚେଷ୍ଟାରେ କବି ସଂଗମ 2025, ତାର୍ ସାଙ୍ଗେ ନୂଆ କବି ପ୍ରତିଭା ଆଉ ବରିଷ୍ଠ କବି ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିଛୁ। ଆଉ ଯେନ୍ ତିନି ଜଣକୁ ଆମେ ଆଜି ସମ୍ମାନିତ କରିଛୁ, ତାଙ୍କର ଯେନ୍ ହସ ମାଧ୍ୟମରେ ସମାଜକେ ଯେନ୍ ବାର୍ତ୍ତା ଦେଇଛନ୍, ସେ ତିନି କବିକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆର୍ ଆଗାମୀ ଦିନରେ ଆମେ ଯେନ୍ କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁ, ସେ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ କର୍ମୁ। ଚାରିଟା କାର୍ଯ୍ୟକ୍ରମ ଅଛେ, କିନ୍ତୁ ଆଜିର ଯେନ୍ କାର୍ଯ୍ୟକ୍ରମଟା ହେଲା, ଇଟା ଯଦି କିଛି ଶ୍ରେୟ ଆମେ ଦେମି ବୋଇଲେ ମୁଇଁ ନିଶ୍ଚିତ ଭାବରେ ମୋର୍ ଭାଇ ଆଚାର୍ଯ୍ୟକେ ଦେମି। କାରଣ ସେ ମୋତେ ନୀତିଶ ଆଚାର୍ଯ୍ୟ କହିଲେ, କେଦାର ବାବୁ, କେନ୍ତା କର୍ମା, ବରିଷ୍ଠମାନଙ୍କର ମୁହେଁ ହସ୍ ଫୁଟାମା, ଗୋଟେ କାର୍ଯ୍ୟକ୍ରମଟେ ହେଲେ ଭଲ୍ ହେତା ବୋଲିକିରି ସେ ଯେନ୍ ମୋର୍ ମୁଣେ ଢୁକେଇ ଦେଲେ, ସେଥିର୍ଲାଗି ବୋଲିକିରି ଆଜିର କାର୍ଯ୍ୟକ୍ରମ। ଆଉ ତିନି ହାସ୍ୟ କବିଙ୍କୁ ମୁଇଁ ମୋର୍ ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେ। ନମସ୍କାର।
ମୁଁ ନୀତିଶ ଆଚାର୍ଯ୍ୟ, ଗର୍ଭନା ସୋହେଲା।
ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କାଣା କହିବେ?
ବରିଷ୍ଠ ନାଗରିକ ସଂଘ ବରଗଡ଼ ଆଉ ବହୁତ ସଦସ୍ୟ ଅଛନ୍। ଆର୍ ଯେନ୍ମାନେ ପରିଣତ ବୟସରେ ଅଛନ୍, ସେମାନେ ହିଁ ବରିଷ୍ଠ ନାଗରିକ ସଂଘ ସଦସ୍ୟ ଆନ୍। କାହାର ରକ୍ତଚାପ, କାହାର ମଧୁମେହ, କାହାର ନିଦ୍ରାହୀନତା, କାହାର ଆଣ୍ଠୁ ଯନ୍ତ୍ରଣା, ଏସବୁ ବେମାର ବୟସ ଗଲେ ତ ହେସି। ସେଥିର୍ ସାଙ୍ଗେ ଦୁନିଆ ଯାକି ଟେନସନ୍, ତ ସେ ସବୁକୁ ଗୋଟେ ରିଲାକ୍ସ କରବାର୍, ମାନସିକ ଫୁର୍ତ୍ତି ଯୋଗାବାର, ହସିର ଖୋରାକ ଦେବାର ଗୋଟେ ପ୍ରୟାସ କରିଛନ୍ କେଦାର ମିଶ୍ର ଆଜ୍ଞା। ଆଉ ଗୋଟେ ହସ ଶିବିର କରିଛନ୍। ହସର ବଟିକା ଦେବାର୍ ଲାଗି ଆମେ ନିଜକେ ନିଜେ ନାଇଁ କହିବାର୍, ହସିର ଡାକ୍ତର ହିସାବେ ଆମକୁ ଯୋଗ୍ୟ ମନେ କରିଛନ୍, ଗୋଟେ ମୌକା ଦେଇଛନ୍ ଗୋଟେ ହସ ଶିବିର କରବାର୍ ଲାଗି। ଅନେକ ପ୍ରୋଗ୍ରାମ ତ ବରଷ ଚାକିରି ଚାଲିଛେ, ଇ ପ୍ରୋଗ୍ରାମଟା ସବୁଠାରୁ ନିଆରା ଆଉ ଭାବଗର୍ଭକେ। କାଏଁଥିର୍ ଲାଗି ଯେନ୍ମାନେ ଅଛନ୍ ସବୁ ଗୁରୁଜନ, ସବୁ ମୋର୍ ପିତୃବ୍ୟ, କିଏ ସମ୍ପର୍କରେ କାକା, କିଏ ମାମୁଁ, କିଏ ଦାଦା, ସବୁ ତାର୍ ମାନେ ବାପ ଦର୍ଜାର ଲୋକ। ସମକୁରର ଆଶୀର୍ବାଦ ଭିକ୍ଷା କରିଛୁ। ଆଗାମୀ ଦିନରେ ଏନ୍ତା ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ଆମର ଉପରେ ରହୁ ଆର୍ ବରଗଡ଼ ଜିଲ୍ଲାର କବିତା ସାରା ଭାରତବର୍ଷରେ ଫୈଲୁ, ଇ ଶୁଭକାମନା ଜଣାଇକରି ମୁଇଁ ମୋର ବାଣୀକି ବିରାମ ଦେଉଛି। ଧନ୍ୟବାଦ।
ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗାଁ ଭୁଲିଆଡି, ଭଟଲି, ବରଗଡ଼। ଆଜ୍ ମୁଇଁ ଆସିଛେ ବରଗଡ଼, ଯେନ୍ଟା ବରିଷ୍ଠ ନାଗରିକ ସଂଘ ଆଜ୍ ଆମକୁ ଡାକିଛନ୍ ଯେ ଆମେ ବୁଢ଼ା ବୁଢ଼ୀମାନେ ଟିକେ ହସି ନାଇଁ ପାରବାର୍, ସେଥିର୍ଲାଗି ବୋଲିକିରି ଗୋଟେ ହସି ଶିବିରଟେ ରଖିଛୁଁ ବରିଷ୍ଠ ନାଗରିକ ବାଲେ ବୋଲିକରି ଆମକୁ କେଦାର ମିଶ୍ର ଆଜ୍ ଡାକିଛନ୍ ବରଗଡ଼ ବରିଷ୍ଠ ନାଗରିକ ସଂଘ ନିକେ। ମୁଇଁ, ନୀତିଶ ଦାଦା ଆଉ ପୁରୋହିତ ବାବୁ ତିନି ଆସିଲୁ। ଇନୁ ଦେଖିଲୁ ଯେ ହସାବାର ଆଗନୁ ଆମର ଗୋଟେ ସୌଭାଗ୍ୟ ଏ, ଯେନ୍ 60 ବରଷ ପାର କରି ସାରିଲେନ, କେଡ଼େ ତାକର ସୌଭାଗ୍ୟ ଏ, ଆମର ବି ଆଉ ତାକର ବି, ଯେ ଆମେ ତାହାକୁ ଗୋଟେ ଆଶୀର୍ବାଦ ମାଗି ପାରିଲୁ। ସମସ୍ତେ ଆମକୁ ଆଶୀର୍ବାଦଟେ ଦେଲେ, ବଡ଼ କଥା ଏ। ସେମାନେ ଇହାଦେ ଦେଖୁନ୍, କିଏ ଆକ୍ସିଡେଣ୍ଟରେ ମରିଯାଉଛେ, କିଏ ରୋଗେ ବାଗେ ମରିଯାଉଛେ, ଇ ସବୁକେ ପାର କରିକରି ସେ ଯେହେତୁ 60 ପାର କରି ସାରିଲେନ, ସେନ୍ତା ଲୋକକୁ ଦେଖବାର ଆଜି ଗୋଟେ ସୌଭାଗ୍ୟ ପାଇଲୁ। ଓ ସେ ତାଙ୍କର ସାମ୍ନାରେ ଆମେ ଯାହା ଜାନୁ କବିତା ଟିକେ ଟିକେ କହିଲୁ, ଆମକୁ ସମସ୍ତେ ଆଶୀର୍ବାଦଟେ ଯେନ୍ ଦେଲେ, ଇଟା ବଡ଼ କଥା। ମୁଇଁ ଭାବବି ଏନ୍ତା ସମସ୍ତେ ଆସୁନ୍ ଆଉ ଯେନ୍ମାନଙ୍କୁ 60 ପୁରିଗଲାନ, ସମସ୍ତଙ୍କୁ ହସାବାର, ଗାଁ ହଉ ସହର ହଉ ସବୁଠାନେ ହସାବାର ଚେଷ୍ଟାଟେ କରୁନ୍ ଓ ସମସ୍ତଙ୍କୁ ଆଶୀର୍ବାଦ ନଉନ୍, ଇଟା ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି।
ଜୁହାର, ସିଦ୍ଧାନ୍ତ ପୁରୋହିତ। ଗୁରୁମାନେ ଅଛନ୍, ଦେଖିପାରୁଥିବେ। ଆଜି ଯେନ୍ଟାକି ବରିଷ୍ଠ ନାଗରିକ ସଂଘ ତରଫରୁ, ବରଗଡ଼ ତରଫରୁ କେଦାର ଆଜ୍ଞା ବି ଅଛନ୍।
ଆମନ୍ତ୍ରିତ କରିଥିଲେ। ଗୁରୁମାନେ ବି ନିଜର କବିତା ପରସି ଦେଇଛନ୍। ପହଲା ମୁଁ କବିତାଟେ କହିମି। ଗୁରୁକେ ନା ଭାବବୁ ସୁରୁ, ଆର୍ ଗୁରୁ ତ ସଥର ମହାପୁରୁ। ଗୁରୁ ଗୁରୁ ବୋଲି ଡାକୁଥିବୁ ଉପରୁ, ଆର୍ କାଁ ଲାଭ ହୁଡ଼ିଲେ ଭିତରୁ। କେନ୍ ଜିନିଷଟେ ବତାବେ ଯଦି ଘିଚି ଦେବୁ ଗାର ସୂତ୍ରୁ, ଆର୍ ଆଜ୍ ନା କରେ କାଲ କର୍ମି ବୋଲି ନା କହିବୁ ରେ ଠକୁରୁ, ନାହେଲେ ଗୁରୁ ବୋଲବେ ଉଡ଼ଜା ଭାଗ ନିକରୁ, ଆର୍ ମାନବୁ ଯଦି ତାଙ୍କର କଥା ଆନିଦେବେ ଖଜା ସମ୍ବଲପୁରରୁ। ଆଜି ବରିଷ୍ଠ ମାନେ ବଡ଼ ବଡ଼ 60 ବରଷରୁ ଉପର ଆଜ୍ଞା ମାନେ କରୁଥିଲେ, ସେଥିଲାଗି ମୁଇଁ ଛୋଟ କବିତାଟେ ସେଥିଲାଗି ବୋଲି କହେମି। ଯେନ୍ ଛୁଆ ଦିନେ ବୁଆ ବୋଲୁଥିଲା, ଆଜକେ ବୋଲୁଛେ ସଲା, ଆର୍ ସଲା କାଁ ହେଲେ ଯେ ବୋଇଲୁ ବେଲେ ବଲବା ଏ ଘରୁ ତୁଇ ପଲା। ଯେନ୍ ଛୁଆ ଦିନେ ବୁଆ ବୋଲୁଥିଲା, ଆଜକେ ବୋଲୁଛେ ସଲା, ଆର୍ ସଲା କାଁ ହେଲେ ବୋଇଲୁ ବେଲେ ବଲବା ଏ ଘରୁ ତୁଇ ପଲା। ଇ ପଲାବାର୍ ଲାଗି କାଣା ନାହିଁ କୁଡ଼ାନୁ ଛାତ ପକା ତକ୍ ବନେଇଥିଲି ମୁଇଁ ଘର, ଆର୍ ମାଝି ବୁଧିଆ ହେଇକିରି ଦେଖ ତ ବୁଆଟାକେ ବୋଲୁଛୁ ପରହର। ପାଠ ସାଠ ଟିକେ ପଢ଼ବୁ ବୋଲି, ପାଠ ସାଠ ଟିକେ ପଢ଼ବୁ ବୋଲି ବିକି ଦେଇଥିଲି ଗୋଟେ ଏକର, ଆର୍ ସେ କଥା କାହିଁ ସୋର କରୁ ରେ ବେଟା, ତୋର କନ୍ୟା ତ ତୋର ଜହ ନିଜର। ଆଜ୍ଞାମାନଙ୍କୁ ଧନ୍ୟବାଦ। ଏନ୍ତା କବିତା ମାନେ ଆସର ଆୟୋଜନ କରିଥାଉନ୍। ଆର୍ ମୁଁ ରିକ୍ୱେଷ୍ଟ କରମି, କୋଶଲି ସମ୍ବଲପୁରୀ ଭାଷାର ବଢ଼ତି ଦିଗେ ଏନ୍ତା କାର୍ଯ୍ୟକ୍ରମ ମାନେ ଆୟୋଜନ କରୁନ୍। ଜୁହାର।
ଆପଣମାନେ ଜାଣୁଥିଲେ କବିତା ପଢ଼ବାର ଷ୍ଟାଇଲ, ସେ କବିତା ପଢ଼ବା, କବିତା ଲେଖା କେମିତି ସେଟାକୁ ଯାଏ ନାହିଁ, ଏମିତି ଭାବରେ ପଢ଼ିବେ, ଶୁଣିଲା ଲୋକମାନଙ୍କୁ ଏମିତି ଲାଗିବ ପ୍ରକୃତରେ ଏଇଟା ହିଁ କବିତା, ଏଇଟା ହିଁ this is called କବିତା। ଦାଦାଙ୍କର ଗୋଟେ ସେ ଯେତିକି ସେଇ ଶ୍ରେଷ୍ଠ କବି ଜନ୍ମ ହୋଇନାହାନ୍ତି, ସେ ବୋଧେ ଭୁଲିଗଲେ କହିବାଟା। ସେ କେତେ ବଡ଼ ଆଶାବାଦୀ ଆପଣ ଦେଖୁନ୍, ତାଙ୍କର ସେ କବିର ଆଶାବାଦୀ କେତେ ଯେ ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଶ୍ରେଷ୍ଠ କବି ଜନ୍ମ ହୋଇ सजा भी बन जाता है, लेकिन रिश्ते निभाओ तो अगर सच्चे दिल से, रिश्ते निभाओ तो अगर सच्चे दिल से, तो रिश्ता जीने की वजह बन जाती है। ତ ଏଇ କଥା କହିବାର ଅର୍ଥ ହେଲା ଯେ ଆମେ ଆମର ଭାଇଚାରା, ଏ ରିଶ୍ତା ବରିଷ୍ଠ ନାଗରିକ ସଂଘରେ ଏତେ ଦୂର ସୁଦୃଢ଼ ହେଉ।
କବିତାର ଶୀର୍ଷକ ଚେତନାର ଚାଣକ୍ୟ।
ଆସୁଛନ୍।
ମଞ୍ଚ ଉପରେ ତଥା ମଞ୍ଚ
ଦାଦାଙ୍କୁ ଅନୁରୋଧ କରିବି, କେନ୍ତା ଲାଗଲା ଏ?
ଯେଉଁ କବି ଲେଖକମାନେ ତାଙ୍କର ସୃଜନଶିଳ୍ପକୁ ନେଇକି ଆଜିର ଏ ସମାବେଶକୁ ରଙ୍ଗୀନ କରିଛନ୍ତି।
ଗୁରୁକେ ନେ ଭାବୁ ସୁରୁ, ଗୁରୁକେ ନେ ଭାବୁ ସୁରୁ, ଆର୍ ଗୁରୁ ତ ସଥର ମହାପୁରୁ। ଗୁରୁ ଗୁରୁ ବୋଲି ଡାକବୁ ଉପରୁ, ଆର୍ କେ ଲାଭ ହୁଡ଼ିଲା ଭିତରୁ।
ପୃଥିବୀର ଅଧା ପଇସା, ପୃଥିବୀର ଅଧା ପଇସା ଫିନିନ ଯେନ୍ତି ହଉଛେ ବର୍ବାଦ, ପୃଥିବୀ ଯାକେ ଗୋଟେ ନ ଚର୍ଚ୍ଚା, ତାର ନା ଆତଙ୍କବାଦ।
ବାଘ ଠାନେ ମୁଇଁ ସତଟା କରିଛେ, ଦେଖୁଥିବା ମତେ ବାଟ, ସତ୍ ଠାନୁ ବଡ଼ କିଛି ତ ନୁହେଁ ସେ, ବାକି ଏ ସବୁ ନାଟ।
ତିନି କବିକୁ ଏକେ ଥରକେ ଧନ୍ୟବାଦ ଦଉଛେଁ। ଆର୍ ମୁଇଁ ଆମର ଗୌତିଆ କୁମାର ସାହୁ, ଆମର ଉପସଭାପତି ଆର୍ ଆଜିକାର ସଭାପତି ଥିଲେ, ତାଙ୍କୁ କହିବି ସେ ସମସ୍ତଙ୍କୁ ଧନ୍ୟବାଦ ଦେବାର ଲାଗି ଆସିବେ।
ପହିଲା ଯେନ୍ ଆମକୁ ଆମର କବିମାନେ ଆସିଛନ୍, ଯେନ୍ କବିତା ଶୁଣାଲେ ବରିଷ୍ଠମାନଙ୍କର ଲାଗି, ସେମାନଙ୍କୁ ଆମେ ଯେତେ ତାଙ୍କୁ ଭଲ୍ କରିକିରି ଯେତେ ଆମେ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବା। ଆଉ ମୁଇଁ କହୁଛେଁ ଯେ ସେଟା ସୂର୍ଯ୍ୟଙ୍କୁ ଗୋଟେ ମହମବତୀ ଦେଖାଲା ଭଳିଆ ହେବ। ତ ହେଥିର୍ଲାଗି ଆମେ ତାକୁ ମାନେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସମସ୍ତେ ଯେନ୍ ବସିଛନ୍ ଆମର ବରିଷ୍ଠମାନେ, ସେମାନଙ୍କୁ ମୁଇଁ ତ ବହୁତ ଧନ୍ୟବାଦ ଦଉଛେ, କାରଣ ଆପଣଙ୍କର ବିନା ସଭା କିଛି ଶୋଭା ନାଇଁ ପାଏ। ହେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସର୍ବୋପରି ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଯେନ୍ମାନେ ମାନେ ବାହାରେ ଶୁଣୁଛନ୍ ବି, ଆମର ପତ୍ରକାରମାନେ ବି ଅଛନ୍, ଇଲେକ୍ଟ୍ରିକ୍ ମିଡ଼ିଆ ଅଛନ୍, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛେ। ଆଉ ବିଶେଷ କରି ମାଆମାନଙ୍କୁ ଦେବା କଥା, ମାତୃଶକ୍ତିକେ ସେମାନଙ୍କୁ ଧନ୍ୟବାଦ ଦଉଛେ। ସେମାନେ ଶୁଣୁଥିବେ, ସମସ୍ତଙ୍କୁ ଧନ୍ୟବାଦ ଦେଇକିରି।